ଜିଲ୍ଲାସ୍ତରୀୟ 74ତମ ବନ ମହୋତ୍ସବ ସପ୍ତାହ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲୋହାରୀପାଲି ସରକାରୀ ଉଚ୍ଚ ବିଦ୍ୟାଳୟ ସଭାକକ୍ଷ ପରିସରରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାରେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ମୁଖ୍ୟବକ୍ତା ଭାବେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଫଣିନନ୍ଦ ସିଂଦେଓ, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ନୂଆପଡ଼ା ଜିଲ୍ଲା ଶିକ୍ଷା ନିରୀକ୍ଷକ ମହେଶ କୁମାର ଦଣ୍ଡସେନା, ସରକାରୀ ଉଚ୍ଚ ବିଦ୍ୟାଳୟ ଲୋହରପାଲିର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ଦଣ୍ଡସେନା ମଞ୍ଚ ଆସନ ରହି ବର୍ତ୍ତମାନ ଜଙ୍ଗଲକୁ ଯେଉଁପରି ଭାବେ କଟାଯାଉଛି, ତାହା ଆମ ପରିବେଶ ଅସନ୍ତୁଳନ ହୋଇପଡ଼ିଛି। ତେଣୁ ଆମେ ସମସ୍ତେ ଗଛ ଲଗାଇ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଖଡ଼ିଆଳ ବନାଞ୍ଚଳ ଅଧିକାରୀ ସଂସ୍କୃତା ବଡ଼ନାୟକ, ଖଡ଼ିଆର ରୋଡ ବନାଞ୍ଚଳ ଅଧିକାରୀ କେଶବ ଦଣ୍ଡସେନା ଯୋଗଦାନ କରିଥିବା ବେଳେ ଫରେଷ୍ଟର ଦୁର୍ଯ୍ୟୋଧନ ଦୀକ୍ଷିତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ସମସ୍ତ ଫରେଷ୍ଟ କର୍ମଚାରୀ, ପଞ୍ଚାୟତ ହାଇସ୍କୁଲ ଲୋହରାପାଲିର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ ଓ ପୁଡ଼ୁପଟା ବନ ସୁରକ୍ଷା କମିଟିକୁ 20,000ର ଚେକ୍ ଓ ସାର୍ଟିଫିକେଟ୍ ଓ ସମ୍ବର୍ଦ୍ଧନା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦଙ୍କ କର କମଳରେ ପ୍ରଦାନ କଲେ।
ବନ ମହୋତ୍ସବରେ ଆପଣ ମୁଖ୍ୟ ଅତିଥି ଭାବରେ ଆସିଥିଲେ, କ'ଣ କହିବେ ବନ ମହୋତ୍ସବକୁ ନେଇ?
ବନ ମହୋତ୍ସବ ଏଇଟା ହେଉଛି 74ତମ ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ, ଯେନ୍ଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଉ ମୁଁ ଏମିତି ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲି। ଆଉ ଯେନ୍ଟାକି ଆମର ଖୁସିର କଥା ବି ଯେ ଏଇଟା ଆମର ଏହି ସ୍କୁଲ ଲୋହରାପୁର ସ୍କୁଲରେ ଆମର ଏହି କାର୍ଯ୍ୟକ୍ରମଟା ହେଉଛି, ବହୁତ ଖୁସିର କଥା ସେଥିର ଲାଗି। ଆଉ ବହୁତ ଖୁସି ଲାଗିଲା ଆସିକରି। ମୁଁ ସମସ୍ତଙ୍କୁ ବି କହିଲି, ସମସ୍ତଙ୍କୁ ବାର୍ତ୍ତା ଦେଲି ଯେ କେନ୍ତା କରି ଆମେ ଗଛ ରୋପଣ କର୍ମା, ବୃକ୍ଷରୋପଣ କର୍ମା, ଆଉ ଗଛମାନଙ୍କୁ କେନ୍ତା କରି ନାଇଁ କାଟ୍ମା, ସେଥିର ଲାଗି ଆମେ ସମସ୍ତେ ଚେଷ୍ଟା କର୍ମା। ଆଉ ଜଙ୍ଗଲର ଆମେ କେନ୍ତା କରି ତାର ଜଙ୍ଗଲ କେନ୍ତା କରି ନଷ୍ଟ ନାଇଁ ହେବା, ସେଥିର ଲାଗି ଆମେ ସମସ୍ତେ ଜନସାଧାରଣ ସମସ୍ତଙ୍କୁ କହିଲି ଯେ ସମସ୍ତେ ଆମେ ଚେଷ୍ଟା କର୍ମା, ଜଙ୍ଗଲର ରକ୍ଷା କରବା ଲାଗି ଚାହେମା। ଆଉ ଖାଲି ଏଇଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟ ନୁହେଁ, ଏହା ସବୁ ସର୍ବସାଧାରଣ ସମସ୍ତଙ୍କର କାର୍ଯ୍ୟ ବୋଲିକି ତାଙ୍କୁ ବି କହିଛି।
ବନ ମହୋତ୍ସବ ପାଳନ କରାଯାଏ, କ'ଣ କହିବେ ଜଙ୍ଗଲ ସୁରକ୍ଷା?
ଆମର ଜୁଲାଇ ପ୍ରଥମ ସପ୍ତାହକୁ ଆମର ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରାଯାଉଛି। ତେଣୁ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆମର ବନ ମହୋତ୍ସବ ପାଳନ ଯେଉଁ ହେଉଛି, ଏଥିରେ ଆମର ସମସ୍ତଙ୍କୁ ଆମର ପ୍ରେରଣା ଦେବା ଦରକାର ପଡ଼ୁଛି ଯେ ସମସ୍ତେ ତୁମର ବୃକ୍ଷରୋପଣ କରନ୍ତୁ ଏବଂ ଜୀବଜଗତକୁ ମୃତ୍ୟୁ ଦାଉରୁ ରକ୍ଷା କରନ୍ତୁ। ହୁଏତ ମାନବ ସମାଜ ଦିନେ ବିଲୁପ୍ତ ହେଇଯିବ ଯଦି ବୃକ୍ଷ ଶୂନ୍ୟ ହେଇଯାଏ। ତେଣୁ ସେଥିପାଇଁ ଆଜିର ଦିନରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ନିଜେ ନିଜର ଅଞ୍ଚଳରେ, ନିଜର ଜମିରେ, ଜାଗାରେ ବୃକ୍ଷରୋପଣ କରିବେ ଏବଂ ବୃକ୍ଷରୋପଣ କରିକିରି ପୃଥିବୀକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବେ। ସେଥିପାଇଁ ଆଜିର ଏଇ ଉତ୍ସବର ଉଦ୍ଦେଶ୍ୟ।
ତେଣୁ ଆଜି ଆଉ ଗୋଟେ ସୁଯୋଗ ଆସିଛି ଆପଣମାନଙ୍କ ଏବଂ ଆଉ ଆଜି ବହୁତ ଖୁସିର କଥା ଯେ ଏଇଠି ମଧ୍ୟ, ଏଇ ସ୍କୁଲରେ ମଧ୍ୟ ଆମ ଏଇ ମଙ୍ଗଳ ଅଧିକାରୀ ତରଫ ଯିଏ ଏଗ୍ରିକଲଚର ମିନିଷ୍ଟର ଥିଲେ କେ ମୁନ୍ସି, ତାଙ୍କର।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।